ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ବହୁତ ବଡ଼ ଖବର ଭାରତର ଭବିଷ୍ୟତ ପାଇଁ ସାମ୍ନାକୁ ଆସିଛି। ଭାରତର ଭବିଷ୍ୟତ ଏଇଥିପାଇଁ କହୁଛି କି ଗୋଟିଏ ଦେଶର ଜିଡିପି କୁହାଯାଉ ବା ଆର୍ଥିକ ଉନ୍ନତି ବା ବିକାଶ କୁହାଯାଉ, ଏହି ଦେଶର ଅନ୍ତରାଷ୍ଟ୍ରୀୟ ସ୍ତରରେ ବ୍ୟାପାରିକ ଦବଦବାରୁ ହିଁ ଆଗକୁ ବଢ଼ିଥାଏ। ବର୍ତ୍ତମାନ ବୈଶ୍ୱିକ ପରିସ୍ଥିତି ଯାହା, ଏଥିରେ ସିଧାସଳଖ ଯେଉଁ ବ୍ୟାପାରିକ ଯୁଦ୍ଧ ଚାଲିଛି, କାହା ମଧ୍ୟରେ ଚାଲିଛି? ଆମେରିକା ଏବଂ ଚୀନ ମଧ୍ୟରେ। ଲଗାତାର ଟାରିଫ ଖେଳ ଚାଲିଛି, ଚୀନ ବଢ଼ାଉଛି, ଆମେରିକା ବଢ଼ାଉଛି। ଏ ଭିତରେ ଚୀନ ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ସହ ଆଗରୁ ବେପାର କରୁଥିଲା, ଏଥିରେ ଏକ ବଡ଼ ଝଟକା ମଧ୍ୟ ପାଇଛି। ଧରାଯାଉ ଭାରତ ଏବଂ ଚୀନ ମଧ୍ୟରେ କିଛି ଦିନ ତଳେ ଆମେ ଖବର ଦେଇଥିଲୁ କି ଯେଉଁ ବ୍ୟାପାରିକ ସମ୍ପର୍କ ରହିଛି, ଲେନଦେନ ପ୍ରକ୍ରିୟା ରହିଛି, ଏଥିରେ ଭାରତର ବ୍ୟାପାରିକ ଘାଟା ତ ରହିଛି। ବ୍ୟାପାରିକ ଘାଟା ଅର୍ଥାତ୍ ଏମିତି ବୁଝନ୍ତୁ, ଧରାଯାଉ ଆମେ ଚୀନକୁ 100 ଟଙ୍କାର ସାମଗ୍ରୀ ରପ୍ତାନୀ କରୁଛେ, କିନ୍ତୁ ଆମଦାନୀ କରୁଛେ କେତେ? 400 ଟଙ୍କାର ଆମଦାନୀ କରୁଛେ। ଆମଦାନୀ ଅଧିକା, ରପ୍ତାନୀ କମ୍। ଅର୍ଥାତ୍ ଯଦି ମୋଟାମୋଟି ଆମେ ହିସାବ କରିବା, ତାହେଲେ ଆମର ବ୍ୟାପାରିକ ଘାଟା କେତେ? 300 ଟଙ୍କା। ତେଣୁ ଯଦି ଚୀନ ଏବଂ ଭାରତର ବ୍ୟାପାରକୁ ଦେଖିବା, ତାହେଲେ ପାଖାପାଖି 100 ବିଲିୟନ ଡଲାରର ବ୍ୟାପାରିକ ଘାଟା ଭାରତ ଏବଂ ଚୀନର ବ୍ୟାପାରରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଆମେରିକା ଏବଂ ଚୀନକୁ ଯଦି ତୁଳନା କରିବା, ତାହେଲେ ଆମେରିକା ଚୀନ ସହ ବ୍ୟାପାର କରି 400 ବିଲିୟନ ଡଲାରର ଘାଟା ସହୁଥିଲା। ତେଣୁ 150 ବିଲିୟନର ସାମଗ୍ରୀ ପଶାଇ 450 ବିଲିୟନ ଡଲାରର ସାମଗ୍ରୀକୁ ଆମଦାନୀ କରୁଥିବା ଆମେରିକା ଏବେ ଚୀନ ଉପରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଶତକଡ଼ା ଆମଦାନୀ ଶୁଳ୍କ ବସାଇ ଦେଇଛି। ତେଣୁ ପ୍ରଶ୍ନ ଉଠେ କି ଏହି ବ୍ୟାପାରିକ ଘଟେଇବା ପାଇଁ ଭାରତ ମଧ୍ୟ ଚୀନର ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇବା ଉଚିତ କି? କାରଣ ଭରା ଭରା ସାମାନ ଭାରତକୁ ଚୀନ ପଠାଇ ଦେଉଛି, ଏଥିରେ ଡମ୍ପ କରୁଛି ବା ରଖୁଛି। ଅବଶ୍ୟ ସରକାର ଆଣ୍ଟି ଡମ୍ପିଂ ଡ୍ୟୁଟି ତ ନେଉଛନ୍ତି, କିନ୍ତୁ ଏହା ପର୍ଯ୍ୟାପ୍ତ କି? ତେଣୁ ପୁରା ଭାରତ ବଜାରରେ ଚୀନ ସାମଗ୍ରୀ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଏଥିରେ ରୋକ ଲଗାଇ ଭାରତର କମ୍ପାନୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଭାରତ ଏବେ ଚୀନର ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଲଗାଇବା ଉଚିତ କି? ଏଇ ପ୍ରସଙ୍ଗ, ଏଇ ବିତର୍କ ଆଗକୁ ବଢ଼ିବା ପୂର୍ବରୁ ଚୀନ ତରଫରୁ ଏକ ବଡ଼ ଧରଣର ଖବର ଆସିଛି ଏବଂ କୁହାଯାଇଛି କି ଚୀନ ରାଜି ହୋଇଛି କି ଏଥର ଚୀନର ବଜାର ଭାରତ ପାଇଁ ଖୋଲା ରହିବ। ଚୀନ ରାଜି ଅଛି ଭାରତର ସାମଗ୍ରୀକୁ କିଣିବ। ଦର୍ଶକ ବନ୍ଧୁ, ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଆମକୁ ଲାଗିବ, କାରଣ ବର୍ତ୍ତମାନ ଆମେରିକା ଯଦି ଚୀନ ସହ ବ୍ୟାପାର କରିବ ନାହିଁ, ଅନ୍ୟ ଦେଶମାନଙ୍କୁ ନିର୍ଭର କରିବ। ଏଇଥିପାଇଁ ସାର୍ବଜନୀନ 10 ଶତକଡ଼ା ଆମଦାନୀ ଶୁଳ୍କ ସମସ୍ତଙ୍କ ଉପରେ ଲଗେଇଥିବା ଆମେରିକା ଆଗରୁ ଯେଉଁ ଶୁଳ୍କ ଲଗେଇଥିବା ଘୋଷଣା କରିଛି, ଏହାକୁ ଆପାତତଃ 90 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଭାରତ ଆମେରିକା କେମିତି ବ୍ୟାପାର କରିବେ, ଏ ନେଇ ବୈଠକ ମଧ୍ୟ ରୀତିମତ ଚାଲିଛି। ତେଣୁ ଭାରତ ପାଇଁ ଏହା ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ। ଯେହେତୁ ଚୀନ ଆମେରିକା ସହ ବ୍ୟାପାର କରିବା କଷ୍ଟ, ଏହି ସୁଯୋଗରେ ଭାରତ ଏବଂ ଆମେରିକାର ବ୍ୟାପାର ବଢ଼ିବ। ଏବେ ଚୀନ ଯେତେବେଳେ ଏଇ କଥା କହୁଛି, ଚୀନ ଏବଂ ଭାରତର ବ୍ୟାପାର ମଧ୍ୟ ବଢ଼ିବ। ଯଦି ଚୀନର ବଜାର ଭାରତ ସାମଗ୍ରୀ ବିକ୍ରି ହେବା ପାଇଁ ଅନୁକୂଳ ରହେ, ବଜାରରେ ଭାରତ ନିଜର ସାମଗ୍ରୀକୁ ବିକ୍ରି କରିପାରେ, ସମ୍ଭବତଃ ଏ ବ୍ୟାପାରିକ ଘାଟା ମଧ୍ୟ କମିବାର ସମ୍ଭାବନା ରହିଛି। କିନ୍ତୁ ଏଠି ଯେଉଁ ପେଞ୍ଚଟି ରହିଛି, ତାହା ହେଉଛି ଆମେ ଚୀନରେ ବିକିବା କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା। ଧରାଯାଉ ଆଜିକା ଦିନରେ ଏମିତି ହେଉଛି କି ଭାରତ ଅନେକ ଗୁଡ଼ିଏ କଞ୍ଚାମାଲ ଚୀନକୁ ପଠାଉଛି, ଯେମିତିକି ଆଇରନ୍ ଓର୍। ତେଣୁ ଏଇ ଆଇରନ୍ ଓର୍କୁ ଚୀନ ଭାରତ ଠାରୁ ନେଇ ଏହାକୁ ଆହୁରି ନୂତନ ଟେକ୍ନୋଲୋଜି ସହ ବିଭିନ୍ନ ସାମଗ୍ରୀରେ ପରିବର୍ତ୍ତିତ କରି ବିଶ୍ୱ ବଜାରରେ ବିକି ଦେଉଛି। ଏମିତି କୁହାଯାଉ ମୁଁ ଆପଣଙ୍କୁ 1 କିଲୋ ଆଳୁ ଦେଲି, ଆପଣ ସେଇ କିଲୋ ଆଳୁକୁ ନେଇ ଏହାକୁ ନିଜର ଟେକ୍ନୋଲୋଜିରେ ଆଳୁ ଚିପ୍ସ ବନେଇଦେବେ, ବିଭିନ୍ନ ପ୍ରକାର ମସଲା ଜାତୀୟ ପଟାଟୋ ଚିପ୍ସ ବନେଇ ଏଇ ଗୋଟିଏ ପ୍ୟାକେଟରେ 50 ଟଙ୍କାରେ ମୋତେ ହିଁ ବିକିବେ। ଏଇଭଳି ଏବେ ଭାରତ ଏବଂ ଚୀନର ବ୍ୟାପାର ଚାଲୁଛି। ତ ଏଭଳି କ୍ଷେତ୍ରରେ ଭାରତ ଅତ୍ୟଧିକ ବ୍ୟାପାର ଚୀନରେ କ'ଣ କରିବ, କେଉଁ ସାମଗ୍ରୀକୁ ପଠାଇବ? ଏବଂ ତାହା ମଧ୍ୟ ଚୀନରେ ଏକ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ଏଇଥିପାଇଁ ହେବ ଯେ ଆମେ ତ ସାମଗ୍ରୀ ପଠାଇବୁ, ତାହା ପୁଣି ଚୀନରେ ମିଳୁଥିବା ଦାମରୁ କମ୍ ହୋଇଥିବା ଦରକାର ଏବଂ ଆମ ସାମଗ୍ରୀ ଚୀନର ସେଠାକାରେ ବିକ୍ରି ହେଉଥିବା ସେହି ସମାନ ସାମଗ୍ରୀକୁ ଚ୍ୟାଲେଞ୍ଜ ସୃଷ୍ଟି କରି ଭାରି ମାତ୍ରାରେ ବିକ୍ରି ହେବ। ଏହା ସବୁଠାରୁ ବଡ଼ ପ୍ରଶ୍ନ। ଆମେରିକା ଚୀନର ବ୍ୟାପାର ତରିକା ଅଲଗା ଥିଲା। ଆମେରିକା ଏରୋସ୍ପେସ୍ ମେଟେରିଆଲ ପଠାଉଥିଲା, ଅଏଲ୍ ଏବଂ ଫୁଡ୍ ଗ୍ରେନ୍ସ ବା ତେଲ ଏବଂ ଖାଦ୍ୟ ଶସ୍ୟ ପଠାଉଥିଲା ଏବଂ ସେମି କଣ୍ଡକ୍ଟର ମଧ୍ୟ ପଠାଉଥିଲା, ଅନେକ ଧରଣର ମେସିନାରୀ ପାର୍ଟସ ମଧ୍ୟ ପଠାଉଥିଲା। ତେଣୁ ଏହା ଚୀନର ବଜାରରେ ପହଞ୍ଚି ଯାଉଥିଲା, ବିକ୍ରି ମଧ୍ୟ ହେଉଥିଲା। କିନ୍ତୁ ଏସବୁ ଉତ୍ପାଦ ଭାରତରେ ହେଉଛି? ହେଉନାହିଁ। ଚୀନ କହିଛି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଯାହା ପ୍ରିମିୟମ କ୍ୱାଲିଟିର ସାମଗ୍ରୀ ଯାହା ବି ଉତ୍ପାଦ ହେଉଛି, ତାକୁ ଚୀନ ବଜାରରେ ବିକ୍ରି ପାଇଁ ଚୀନ ଏଥର ଅନୁମତି ଦେବ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ସାମଗ୍ରୀ କ'ଣ?
ଏବେ ତ ଆହୁରି ମଧ୍ୟ ଏଇ କଥାକୁ ଯଦି ଆଗକୁ ବଢ଼ିବାକୁ ହୁଏ, ତାହେଲେ ଚୀନର ବଜାର ଉପରେ ତର୍ଜମା କରିବାକୁ ପଡ଼ିବ। କାରଣ ଆଜି ବି ଯଦି ଦେଖାଯାଏ, ତାହେଲେ ଚୀନରେ କିଛି ଉତ୍ପାଦ ଏମିତି ଯେଉଁଥିରେ ଯେଉଁ ଶ୍ରମିକ ବଳ ଲାଗୁଛି, ଏହା ମଧ୍ୟ ଦାମ ହେଇଗଲାଣି। ଅର୍ଥାତ୍ ଆଗରୁ ଯେଉଁ ଶସ୍ତା ଶ୍ରମିକ, କୁଶଳୀ ଶ୍ରମିକ କାର୍ଯ୍ୟ କରୁଥିଲେ, ଏବେ ସେମାନେ ମଧ୍ୟ ଦାମ ବଢ଼ାଇଲେଣି। ତ ଏଭଳି କ୍ଷେତ୍ରରେ ଅନେକ ଗୁଡ଼ିଏ ସାମାନ ଯାହା ବି ଚୀନ ଲୋକଙ୍କ ପାଖରେ ଦରଦାମ ଦୃଷ୍ଟିକୋଣରୁ ଅପହଞ୍ଚ ଅଛି, ଏହା କ'ଣ? ଏହାକୁ ଏକ ଗବେଷଣା କରି ତଦ୍ ଅନୁଯାୟୀ ଯଦି ଭାରତରେ କମ୍ପାନୀମାନେ ବା ଉତ୍ପାଦ ଶିଳ୍ପ ଆଗକୁ ବଢ଼େ, ତାହେଲେ ସମ୍ଭବତଃ ଚୀନ ବଜାରରେ ପ୍ରବେଶ କରି ଭାରତ ସାମଗ୍ରୀ ବିକ୍ରି କରିପାରିବ। ତେଣୁ ଆଗକୁ ଚାଲି ଭାରତ ଏ ଦିଗରେ କ'ଣ ଚିନ୍ତା କରୁଛି, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନ। ଏବଂ ଆଗକୁ ଚାଲି ଭାରତ ଏବଂ ଚୀନ ସମ୍ପର୍କରେ କେଉଁ ବ୍ୟାପାରିକ ଘାଟା କମିବା ପାଇଁ କେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।